ଜୟ ଜଗନ୍ନାଥ ବନ୍ଧୁମାନେ, ମିଥୁନ ରାଶିରେ ବର୍ତ୍ତମାନ ଯେଉଁଭଳି ଗ୍ରହର ଦଶା, ଗ୍ରହର ଘର ଏବଂ ଗ୍ରହର ଉପସ୍ଥିତି ରହିଛି, ସେହି ଅନୁସାରେ ଯାହା ଦୃଷ୍ଟିଗୋଚର ହୁଏ, ଆପଣଙ୍କ ଜୀବନରେ ଏମିତି କେହି ଆସିବ ଯିଏକି ଆପଣଙ୍କର ଶତ୍ରୁ ଭଳି କାମ କରିବ। ଜୀବନରେ କିଛି ନା କିଛି ଆପଣଙ୍କର ବ୍ୟାଘାତ ଆସିବ ଏବଂ ସେହି ବ୍ୟକ୍ତି ଯିଏକି ଆପଣଙ୍କର ଆଖପାଖର ବ୍ୟକ୍ତି, ଆପଣଙ୍କ ହୃଦୟରେ ରହୁଥିବା ବ୍ୟକ୍ତି, ଆପଣଙ୍କ ଘରେ ମଧ୍ୟ ବାସ କରୁଥିବା ବ୍ୟକ୍ତି, ଆପଣଙ୍କ ଦୁଃଖର କାରଣ ହେବ, ଆପଣଙ୍କ କଷ୍ଟର କାରଣ ହେବ, ଆପଣଙ୍କ ସହ ଶତ୍ରୁତା ନିଶ୍ଚିନ୍ତ ଭାବରେ କରିବ। ଏହିଭଳି ବ୍ୟକ୍ତି କିଏ, ଏହିଭଳି ଲୋକ କିଏ ଯିଏ ଆପଣଙ୍କ ଆଖପାଖରେ ରହି ଆପଣଙ୍କର ଶତ୍ରୁତା ହିଁ କରିବ, ଆପଣଙ୍କ ସହ ତା'ର ସମ୍ପର୍କ ମଧ୍ୟ ବହୁତ ଜଲ୍ଦି ଖରାପ ହେଇଯିବ? ତେବେ ସେ କିଏ ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ। ଆଗକୁ ମୁଁ ଆପଣଙ୍କୁ ସେ ବିଷୟରେ ସବିଶେଷ କହିବି। ତେବେ ମିଥୁନ ରାଶି ଗୋଟେ ଅତି ସୁନ୍ଦର ରାଶି। ମିଥୁନ ରାଶି ଦୟାଳୁ ଏବଂ ମିଷ୍ଟଭାଷୀ, ପର ଉପକାରୀ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କ ସହ ଅତି ସହଜରେ ମିତ୍ରତା କରିପାରନ୍ତି, ସମସ୍ତଙ୍କ ପ୍ରତି ହୃଦୟରେ ସ୍ନେହ ଶ୍ରଦ୍ଧା ରଖନ୍ତି ଏବଂ ଯେକୌଣସି ପରିବେଶକୁ ଯାଆନ୍ତୁ ନା କାହିଁକି, ପ୍ରତ୍ୟେକ ପରିବେଶରେ ନିଜକୁ ଖାପ ଖୁଆଇକି ଚଳିପାରନ୍ତି। ଏବଂ ଆପଣ ତାଙ୍କୁ ଯଦି ନେଇ ଗୋଟେ 5 ଷ୍ଟାର ହୋଟେଲରେ ରଖିବେ, ସେଠି ମଧ୍ୟ ସିଏ ସୁନ୍ଦର ଭାବରେ ଆରିଷ୍ଟୋକ୍ରାଟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରନ୍ତି। ଏବଂ ଯଦି ଅତି ଗୋଟେ ଗାଁ ପରିବେଶକୁ ବି ନେବେ, ସେଠି ମଧ୍ୟ ଲୋକଙ୍କ ସହିତ ମିଳିମିଶି ନିଜର ଗୋଟେ ସ୍ଥାନ ତିଆରି କରିଦିଅନ୍ତି। ମିଥୁନ ରାଶି ଯିଏକି ପ୍ରତ୍ୟେକ ରାଶି ଭିତରେ ମଣିଷର ରାଶି, ମଣିଷ ସ୍ନେହ ଶ୍ରଦ୍ଧା ପ୍ରେମର ରାଶି। ତେଣୁ ପ୍ରତ୍ୟେକ ରାଶି ଉପରେ ମିଥୁନ ରାଶିର କଣ୍ଟ୍ରୋଲ ରହିଥାଏ। ମିଥୁନ ରାଶିର ଲୋକମାନେ ବ୍ରେନି ହେଇଥାନ୍ତି। ପ୍ରତ୍ୟେକ ରାଶିର ଲୋକଙ୍କୁ ନିଜ ଅକ୍ତିଆର ବା ହାତ ମୁଠାରେ ରଖିବା ପାଇଁ ଧୁରନ୍ଧର ହୋଇଥାନ୍ତି। ମିଥୁନ ରାଶିର ଲୋକମାନେ ପ୍ରତ୍ୟେକ ରାଶିର ଲୋକଙ୍କୁ କ୍ଷଣିକରେ ନିଜର କରିପାରନ୍ତି ଏବଂ ମିଥୁନ ରାଶିର ଲୋକମାନେ ଅନ୍ୟମାନଙ୍କ ହୃଦୟରେ ମଧ୍ୟ ନିଜ ପାଇଁ ଗୋଟେ ସ୍ପେଶାଲ ବା ଗୋଟେ ସୁନ୍ଦର ସ୍ଥାନ ତିଆରି କରିପାରନ୍ତି। ତେବେ ମିଥୁନ ରାଶିର ଲୋକମାନଙ୍କର ଯଦି ଜୀବନରେ ସବୁବେଳେ ନିଷ୍ଠାରେ ରହିବେ, ଏକାଗ୍ରଚିତ ରହିବେ ଏବଂ ଆପଣଙ୍କର ଖାସ୍ କରି ଲାଇଫ୍ ପାର୍ଟନର ପ୍ରତି ଆପଣ ସମର୍ପିତ ରହିବେ ଏବଂ ଯାହାକୁ କୁହନ୍ତି ଏକ ପତ୍ନୀ ବ୍ରତ ବା ଏକ ପତି ବ୍ରତରେ ଯଦି ଆପଣ ରହିବେ, ଆପଣଙ୍କ ଜୀବନ ଆହୁରି ସୁନ୍ଦର ହେଇଯିବ। ଯେହେତୁ ମଣିଷର ରାଶି ମିଥୁନ ରାଶି, ଉଭୟ ଦେଖିବେ ମିଥୁନ ରାଶିର ଯୋଡ଼ା ଗୋଟେ ପୁରୁଷ ଗୋଟେ ନାରୀର ପ୍ରେମ ସମ୍ପର୍କରେ ବାନ୍ଧି ହେବା ଭଳି ଦୃଶ୍ୟକୁ ହିଁ ମିଥୁନ ରାଶିର ପ୍ରତିଛବି ବୋଲି ମାନାଯାଏ। ତେଣୁ ପ୍ରେମ ଦୃଷ୍ଟିରୁ, ବିବାହ ଦୃଷ୍ଟିରୁ ଯଦି ନିଜକୁ ସଂକଳ୍ପିତ ରଖିବେ, ଗୋଟିଏ ଧାରାରେ ଚାଲିବେ, ଜୀବନ ବହୁତ ହିଁ ସୁନ୍ଦର ହେବ। ଯାହା ମିଳିବାର କଥା ମିଳିବ, ସଂସାର ଯେମିତି ଚାଲିବା କଥା ଚାଲିବ। କିନ୍ତୁ ମିଥୁନ ରାଶିର ଲୋକମାନେ ଯଦି ନିଜ ସୀମା ବାହାରକୁ ଯାଇ ନିଜ ସ୍ତ୍ରୀ ସହିତ ବିଶ୍ୱାସଘାତକ କରନ୍ତି ବା ନିଜ ସ୍ୱାମୀ ସହିତ ବିଶ୍ୱାସଘାତକ କରନ୍ତି, ନିଜର ପ୍ରେମିକା ବା ପ୍ରେମିକ ସହିତ ବିଶ୍ୱାସଘାତକ କରନ୍ତି, ତେବେ ଜୀବନରେ ତାଙ୍କର ବହୁତ ଲୋକ ବା ବହୁତ ନାରୀ ଆସିଥାନ୍ତି, ଯାହାକି ତାଙ୍କ ଜୀବନରେ ବହୁତ କଷ୍ଟଦାୟକ ହୋଇଥାଏ। ଜୀବନର ଗତିପଥକୁ ବଦଳେଇ ଦିଏ, ଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ପ୍ରତ୍ୟେକ କ୍ଷେତ୍ରରେ ଚଞ୍ଚଳତା, ମାନହାନି, ସମ୍ମାନହାନି, ହୃଦୟ ଭାଙ୍ଗିବା ଭଳି ପରିସ୍ଥିତି ତିଆରି ହୁଏ। ଏହା ତ ଗଲା ମିଥୁନ ରାଶିର ସାଧାରଣ ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କର କଥା। ତେବେ ଆଗକୁ ଖୁବ୍ ସୁନ୍ଦର କଥା ଜାଣିବେ। ବନ୍ଧୁମାନେ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ମୋର ସେକେଣ୍ଡ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଅଛି, ତାକୁ ମଧ୍ୟ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ସବୁ ସମସ୍ୟାର ସମାଧାନ ପାଇଁ, ଜାତକ ବିଚାର ପାଇଁ ସ୍କ୍ରିନ୍ ଉପରେ ଅଫିସର ନମ୍ବର ଅଛି, ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ସାଧାରଣ କଥା ହେଉଛି ମିଥୁନ, ମୈଥୁନରୁ ମିଥୁନର ଆରମ୍ଭ।
ତେବେ ଏହା ଏକ ଅପଭ୍ରଂଶ ଶବ୍ଦ। ତେଣୁ ଗୋଟିଏ ନାରୀ ବା ପୁରୁଷର ମଧୁର ସମ୍ପର୍କ ହେଉଛି ମିଥୁନ। ସାଧାରଣତଃ କହିବାକୁ ଗଲେ ଆପଣ ଜାଣନ୍ତୁ, ମଣିଷ ନାରୀଟିଏ ପୁରୁଷଟିଏ, ମଣିଷ ହେଉଛି ରାଶି। ବାକି ଆପଣ ଯାହା ଦେଖିବେ, ବୃଷ ଦେଖନ୍ତୁ, ସିଂହ ଦେଖନ୍ତୁ, ମେଷ ଦେଖନ୍ତୁ, ଧନୁ ଦେଖନ୍ତୁ, କୁମ୍ଭ ଦେଖନ୍ତୁ, ମୀନ ଦେଖନ୍ତୁ, କିଏ ପଶୁ, କିଏ ନିର୍ଜୀବ ବସ୍ତୁ। କେବଳ ମିଥୁନ ରାଶି ହେଉଛନ୍ତି ଯିଏକି ମଣିଷର ରାଶି। ପ୍ରତ୍ୟେକ ପଶୁ, ପ୍ରତ୍ୟେକ ବସ୍ତୁ ଉପରେ ମଣିଷ ହିଁ କଣ୍ଟ୍ରୋଲ କରିପାରେ। ମଣିଷ ହିଁ ସମସ୍ତଙ୍କୁ ଗୋଟେ ଧାଡ଼ିରେ ଚଲେଇପାରେ। ମଣିଷ ହିଁ ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧିପାରେ। ମଣିଷ ଯାହାକୁ ଯେମିତି ଚାହିଁବ ସେମିତି ବ୍ୟବହାର କରିବ। ଆପଣଙ୍କ ଆଖପାଖରେ ଯଦି କେହି ମିଥୁନ ରାଶି ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ନିଜ ରାଶି ବିଷୟରେ ଲେଖନ୍ତୁ। ଆପଣ ମଧ୍ୟ ଆପଣଙ୍କ ଘରେ ଯଦି କେହି ମିଥୁନ ରାଶିର ଲୋକ ଅଛନ୍ତି, ଏହା ସତ କି ନାହିଁ ଲେଖନ୍ତୁ ଏବଂ ନିଜ ରାଶି କ'ଣ କମେଣ୍ଟସରେ ଲେଖନ୍ତୁ। ତାଙ୍କ ଉପରେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିବା। ତେବେ ବନ୍ଧୁମାନେ, ମିଥୁନ ରାଶି ଲୋକ ଯାହା ଘରେ ବି ଥାଆନ୍ତି, ସମସ୍ତଙ୍କୁ ନିଜ ହିସାବରେ ଚଲେଇ ପାରିବେ। ଆପଣ ଯେତେ ବି ବୁଦ୍ଧିମାନ ହୁଅନ୍ତୁ ନା କାହିଁକି, ତାଙ୍କ ବୁଦ୍ଧି ତଳେ। କାରଣ ଗୋଟେ ହସରେ ଆପଣ ଫସିବେ। ତାର କାରଣ ହେଉଛି ସିଏ ମଣିଷ, ଅନ୍ୟ ରାଶି ଲୋକ ପଶୁ। ପଶୁକୁ ସବୁବେଳେ ମଣିଷ ଅକ୍ତିଆର ହିଁ କରିଥାଏ ବା ଅନ୍ୟ ରାଶି ହେଉଛନ୍ତି ସ୍ଥାଣୁ ବା ନିର୍ଜୀବ ବସ୍ତୁ, ତାଙ୍କୁ ମଣିଷ ହିଁ କଣ୍ଟ୍ରୋଲ କରିଥାଏ। ତେଣୁ ଅତି ସୁନ୍ଦର ରାଶିଟିଏ। ତାଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦରକାର, ପ୍ରଶଂସା ଦରକାର। ଆଉ ମନେ ରଖିବେ, ମିଥୁନ ରାଶି ଲୋକ ଯଦି ଆପଣଙ୍କ ଆଖପାଖରେ ଅଛନ୍ତି, ଲୋକଙ୍କ ସାମ୍ନାରେ ତାଙ୍କୁ ନିନ୍ଦା କରନ୍ତୁ ନାହିଁ। ଯଦି ସେ କିଛି ଭୁଲ କରିଛନ୍ତି, ତାଙ୍କୁ ସିକ୍ରେଟରେ କୁହନ୍ତୁ, ଲୋକଙ୍କ ସାମ୍ନାରେ କୁହନ୍ତୁ ନାହିଁ। ବହୁତ ଅଭିମାନ କରନ୍ତି, ବହୁତ ରାଗନ୍ତି ଏବଂ ତାର ପ୍ରତିଶୋଧ ମଧ୍ୟ ନେବେ। ଏହାଛଡ଼ା ଆପଣଙ୍କୁ ଯେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଥିବ, ତାହା ଆପଣଙ୍କ ପାଇଁ ତାଙ୍କ ମନରୁ ଦୂର ହେଇଯାଇଥାଏ। କାରଣ ସେମାନେ ସ୍ନେହ ବଦଳରେ ସ୍ନେହ ଆଶା କରନ୍ତି, ପ୍ରେମ ବଦଳରେ ପ୍ରେମ ଆଶା କରନ୍ତି। ତାଙ୍କର ସେମାନେ ସ୍ୱଭାବରେ ଚଞ୍ଚଳ ହୋଇଥାନ୍ତି ଏବଂ ବହୁତ ତୁରତୁରିଆ ହେଇଥାନ୍ତି। ତେଣୁ ବେଳେବେଳେ ବହୁତ ଭୁଲ ପଦକ୍ଷେପ ମଧ୍ୟ କିଛି ମିଥୁନ ରାଶିର ଲୋକମାନେ ନେଇଥାନ୍ତି। ହେଲେ ତାଙ୍କୁ ଯଦି ଆପଣ ସଠିକରେ ବସିକି ବୁଝେଇ ଦିଅନ୍ତି, କହିଦିଅନ୍ତି, ସେ ବୁଝନ୍ତି। ଲୋକଙ୍କ ସାମ୍ନାରେ ଅପମାନ କଲେ, ନିନ୍ଦା କଲେ, ସିଏ ପାରୁ ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ମିଥୁନ ରାଶିର ଲୋକଙ୍କୁ ଗିଫ୍ଟ ପସନ୍ଦ, ତାଙ୍କୁ ଟିକେ ପ୍ରଶଂସା ପସନ୍ଦ, ଭଲ ଭଲ କଥା ପସନ୍ଦ। ତାଙ୍କର ପ୍ରତ୍ୟେକ କାମକୁ ଆପଣ ଯଦି ପ୍ରଶଂସା କରିଦେବେ, ସେ ସମ୍ପୂର୍ଣ୍ଣ ଆପଣଙ୍କର ହୋଇଯିବେ। ମିଥୁନ ରାଶିର ଲୋକ ଧନ ପ୍ରତି ଯେତିକି ଆକର୍ଷିତ ନୁହେଁ, ପ୍ରଶଂସା ଏବଂ ସୌନ୍ଦର୍ଯ୍ୟ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ମିଥୁନ ରାଶିର ଲୋକମାନେ ଫିଟନେସ୍ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି। ସୁନ୍ଦର ନାରୀ ବା ସୁନ୍ଦର ପୁରୁଷ ପ୍ରତି ସେମାନଙ୍କର ସବୁବେଳେ ଭଲ ଚିନ୍ତାଧାରା ରହିଥାଏ ଏବଂ ଆକର୍ଷଣ ମଧ୍ୟ ରହିଥାଏ। ମିଥୁନ ରାଶିର ଲୋକମାନେ ନିଜେ ମଧ୍ୟ ଭାରି ସୁନ୍ଦର ହୋଇଥାନ୍ତି। ତାଙ୍କର ପିନ୍ଧିବା ଶୈଳୀ ଭଲ ହୋଇଥାଏ, କଥା କହିବା ଶୈଳୀ ଭଲ ହୋଇଥାଏ, ସଜବାଜର ଶୈଳୀ ବହୁତ ଭଲ ହୋଇଥାଏ। ବହୁତ ବୟସରେ ମଧ୍ୟ ତାଙ୍କ ଭିତରେ ପିଲାଳିଆମି ଦେଖାଯାଏ। ପ୍ରାୟ ଛୋଟ ପିଲା ଭଳି କଥାବାର୍ତ୍ତା ସ୍ୱଭାବ ହୋଇଥାଏ। ବହୁତ କଥା ଗଭୀରକୁ ପଶି ଚିନ୍ତା କରିପାରନ୍ତି ନାହିଁ। ତେଣୁ ଛୋଟ ପିଲା ଭଳି ବେଳେବେଳେ ଭୁଲ ଭଟକା ମଧ୍ୟ କରନ୍ତି। କାହାର ଛନ୍ଦ କପଟ କଥାରେ ସେମାନେ ଏତେ ପଶିପାରନ୍ତି ନାହିଁ। ତେଣୁ ସୁନ୍ଦର ରାଶିଟିଏ, କିନ୍ତୁ ନିଜର ଚିନ୍ତାଧାରା ଯାହା ତାକୁ 100% ଶାସନକୁ ଆଣନ୍ତି, ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରଭାବ ବିସ୍ତାର କରନ୍ତି। ତେବେ ମିଥୁନ ରାଶିର ଶତ୍ରୁ କିଏ? ମିଥୁନ ରାଶିର ଶତ୍ରୁ ହେଉଛନ୍ତି ତାଙ୍କର ଲଭର, ସ୍ତ୍ରୀ, ସ୍ୱାମୀ ବା ପାର୍ଟନର। ପୁରୁଷ ହେଲେ ନାରୀ, ନାରୀ ହେଲେ ପୁରୁଷ। କିନ୍ତୁ ଆକୁ ମୁଁ ଶତ୍ରୁ କହିବିନି। କେହି ବି ଯଦି ଆପଣଙ୍କ ବିରୁଦ୍ଧରେ ଯାଉଛି ମିଥୁନ ରାଶି, ଆପଣ ନିଜେ ସାବଧାନ ହୁଅନ୍ତୁ। ଆପଣଙ୍କର ହିଁ ଭୁଲ ହେଇଥାଏ। ଅଜାଣତରେ ବହୁତ ପିଲାଳିଆମି ଦେଖାନ୍ତି, ଅଜାଣତରେ ନିଜ ପାର୍ଟନର ପ୍ରତି ଅବହେଳା କରନ୍ତି, ଅନ୍ୟମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଅଜାଣତରେ ବା ଜାଣତରେ ନିଜର ପାର୍ଟନର ଥାଇକି ବି ବହୁତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ସ୍ତ୍ରୀ ଥାଇକି ଅନ୍ୟ କାହାକୁ ବାନ୍ଧବୀ ହିସାବରେ ରଖନ୍ତି ବା ବନ୍ଧୁ ଥାଇକି ଅନ୍ୟ କାହାକୁ, ସ୍ୱାମୀ ଥାଇକି ଅନ୍ୟ କାହାକୁ ବାନ୍ଧବ ହିସାବରେ ମଧ୍ୟ ରଖନ୍ତି ବା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ମଧ୍ୟ ରଖିବା ପାଇଁ ପଛାନ୍ତି ନାହିଁ କିଛି ରାଶିର ଲୋକ। କାରଣ ଦେଖନ୍ତୁ, ମିଥୁନ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି, ନକ୍ଷତ୍ର ଅନୁସାରେ ମଧ୍ୟ ପ୍ରଭାବ ପଡ଼ିଥାଏ ଏବଂ ଲଗ୍ନ ହିସାବରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହା ସମ୍ପୂର୍ଣ୍ଣ ମାନବିକତା ବା ସମ୍ପୂର୍ଣ୍ଣ ମିଥୁନ ରାଶିର ଆଭରେଜ୍ ହିସାବରେ କୁହାଯାଇଛି। ସବୁ ମିଥୁନ ରାଶି ପାଇଁ ମଧ୍ୟ ଏହା ଠିକ୍ ନୁହେଁ। ତିନୋଟି ନକ୍ଷତ୍ର ରହିଛି, ତିନୋଟି ନକ୍ଷତ୍ର ଅନୁସାରେ ଲକ୍ଷଣ ଅଲଗା ଅଲଗା ହୋଇଥାଏ। କିନ୍ତୁ ପିଲାଳିଆମି ସମସ୍ତଙ୍କ ଭିତରେ ରୁହେ, ଶାସନ କରିବା କ୍ଷମତା ସମସ୍ତଙ୍କ ଭିତରେ ରୁହେ, ସ୍ନେହ ଶ୍ରଦ୍ଧାରେ ବାନ୍ଧିବାର କ୍ଷମତା ସମସ୍ତଙ୍କ ଭିତରେ ରୁହେ। ହେଲେ ନିଜଠାରୁ ଅଧିକ ଲାଇଫ୍ ପାର୍ଟନର୍ ରଖିବା ବା କାହାକୁ ପ୍ରେମ କରୁଛନ୍ତି ତା ସହିତ ବିଶ୍ୱାସଘାତକ କରି ଆଉ ଏକ ପ୍ରେମିକ ବା ପ୍ରେମିକା ରଖିବା ତିନୋଟି ନକ୍ଷତ୍ର ଭିତରୁ କିଛି ନକ୍ଷତ୍ର ବା କିଛି ଲଗ୍ନ ଭିତରେ ଦେଖାଯାଏ। ସବୁ ମିଥୁନ ରାଶିର ଲୋକମାନେ ମଧ୍ୟ ଏହିଭଳି କରିନଥାନ୍ତି। ଏହା ସମ୍ପୂର୍ଣ୍ଣ ଭିଡ଼ିଓରେ କ୍ଲିଅର୍ କରାଯାଇଛି। ତେବେ ଏଇଠି ଜାଣନ୍ତୁ, ଯେହେତୁ ଆପଣଙ୍କର ଦଶମ ଘରେ ରାହୁ ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି ଏବଂ ଶନି ଅଛନ୍ତି, ତେଣୁ ରାହୁ ଆପଣଙ୍କର ମେ 18 ପରେ ଯିବେ। ଶନି ରାହୁ ଯୁକ୍ତ ହେବା ଦ୍ୱାରା କଳଙ୍କ ଦୋଷ ରହିଛି, ଯେଉଁଥିପାଇଁ ନିଜର ପ୍ରେମିକ ବା ପ୍ରେମିକା ସହିତ ଆପଣ ବିଶ୍ୱାସଘାତକତା କରିପାରନ୍ତି, ଅବିଶ୍ୱାସ କରିପାରନ୍ତି, ସେମାନଙ୍କ ଉପରେ କିଛି ଲାଞ୍ଛନା ଆଣିପାରନ୍ତି ବା ସେମାନଙ୍କୁ ସନ୍ଦେହ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଭାଙ୍ଗିବ, ପାର୍ଟନର୍ ଆପଣଙ୍କଠୁ ଦୂରେଇ ଯିବ, ନିଜେ ହିଁ କାନ୍ଦିବେ, ନିଜେ ହିଁ କଷ୍ଟ ପାଇବେ। ତେଣୁକରି ବୁଝି ବିଚାରି କାମ କରନ୍ତୁ। କାହାର ମିଛ କଥାରେ ଫସି ନିଜ ପାର୍ଟନରକୁ ନିନ୍ଦା ଅପବାଦ କରନ୍ତୁ ନାହିଁ। ସବୁବେଳେ ପ୍ରମାଣ ସହ ଏବଂ ସବୁକିଛି ଜାଣିବା ପରେ ହିଁ ପଦକ୍ଷେପ ନିଅନ୍ତୁ, ତେବେ ଆପଣ ସେଥିରୁ ରକ୍ଷା ପାଇବେ। ବେଳେବେଳେ ମିଥୁନ ରାଶିର ଲୋକଙ୍କୁ ମଧ୍ୟ ଲୋକ ପାର୍ଟନର ବି ଠକି ଦିଅନ୍ତି। ତେଣୁ ଯିଏ ଆପଣଙ୍କୁ ଠକୁଛି ତାହା ମଧ୍ୟ ସମ୍ପୂର୍ଣ୍ଣ ମିଛ ନ ହେଇପାରେ, କାରଣ ଆପଣଙ୍କ ଭିତରେ ପିଲାଳିଆମି ଅଛି। ତାର ଫାଇଦା ନେଇକି ବେଳେବେଳେ ଚାଲାକ ଲୋକମାନେ ଆପଣଙ୍କ ସହିତ ମଧ୍ୟ ଖେଳିଯାଆନ୍ତି। ତେଣୁ ଆପଣ ନିଜ ପରିବେଶ ପରିସ୍ଥିତିରୁ ସମ୍ପୂର୍ଣ୍ଣ କଥା ସଂଗ୍ରହ କରି ସିଓର ହୁଅନ୍ତୁ ଆପଣଙ୍କ ପାର୍ଟନର ଧୋକେବାଜ କି ନାହିଁ, ତେବେ ସେଥିରୁ ଦୂରେଇ ଯାଆନ୍ତୁ। କାରଣ ଆପଣଙ୍କର ଲଭ୍ ଭାଙ୍ଗିବାର ଯୋଗ ମଧ୍ୟ ରହିଛି ଏବଂ ସୁନ୍ଦର ଲଭ୍ ଯୋଡ଼ି ହେବାର ମେ 18 ପରେ ଯୋଗ ମଧ୍ୟ ରହିଛି, ବିବାହ ଯୋଗ ମଧ୍ୟ ରହିଛି। ଆପଣଙ୍କର ବିବାହରେ ଥିବା ପାର୍ଟନର ମଧ୍ୟ ମିଥୁନ ରାଶିର ଲୋକଙ୍କ ସହ ତାଙ୍କର ଲାଇଫ୍ ପାର୍ଟନର ବି ବହୁତ ଜାଗାରେ ଧୋକାଦାରୀ କରିଥାନ୍ତି। ତେବେ ସବୁ କ୍ଷେତ୍ରରେ ହୋଇନଥାଏ। ତେଣୁ ନିଜେ ବୁଝି ବିଚାରି ସମ୍ପୂର୍ଣ୍ଣ କଥା ସଂଗ୍ରହ କରିକି ହିଁ ନିଜର କ'ଣ ସବୁ ଅଛି ତାହା ଆପଣ ଅନୁଭବରେ ନେଇପାରିବେ। ଭାବୁଛି ଆପଣଙ୍କ ଶତ୍ରୁ କିଏ ଜାଣିପାରିଥିବେ। ଆପଣଙ୍କ ଶତ୍ରୁ ଆପଣଙ୍କର ଅବିଶ୍ୱାସ, ଆପଣଙ୍କର ତରତରିଆ ପଦକ୍ଷେପ, ଆପଣଙ୍କର କୌଣସି ଧୋକେଦାର ଲଭର ହିଁ ହେଇପାରେ। ତା ବିଷୟରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ନଚେତ୍ ଆପଣଙ୍କର ଲଭ୍ ରିଲେସନ୍ ଭାଙ୍ଗିବାର ସମ୍ଭାବନା 100% ରହିଛି। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ କରନ୍ତୁ, କେଉଁ ଅଞ୍ଚଳରୁ ଦେଖୁଛନ୍ତି ଲେଖନ୍ତୁ, ନିଜର ରାଶି ଲେଖନ୍ତୁ। ଜୟ ଜଗନ୍ନାଥ।